ଏତେ ରାତି ହେଲାଣି, ବୋହୂଟା ବାହାରକୁ ଯାଇଛି, କାହା ସାଙ୍ଗରେ ବୁଲୁଥିବ କେଜାଣି।
ବାବା, କ'ଣ ଏମିତି କଥାବାର୍ତ୍ତା କରୁଛ ତମେ? ଘରର ବୋହୂ ସିଏ, ତାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଖରାପ ଲାଗୁନି? ଏ ଦୁନିଆରେ କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ମୋ ଦୁର୍ଗା ସେମିତି ନୁହନ୍ତି। ଦୟାକରି ତାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରନି।
ଠିକ ଅଛି, ତୁ ଯଦି କହୁଛୁ ମୁଁ ତୋ ସାମ୍ନାରେ କିଛି କହିବିନି, କିନ୍ତୁ ଯଦି ସବୁ କିଛି ଠିକ ଅଛି ତାହେଲେ ଏତେ ରାତି ହେଲାଣି ତୋ ସ୍ତ୍ରୀ ଘରକୁ ଫେରୁନି କାହିଁକି? ଲଗା ଲଗା ଲଗା, ଯେତେ ଥର ପାରୁଛୁ ସେତେ ଥର ଫୋନ୍ ଲଗା, କିନ୍ତୁ ଗୋଟାଏ କଥା ଚିନ୍ତା କର, ତୋ ଫୋନ୍ ସେ ରିସିଭ୍ କରୁନି କାହିଁକି? କହ, କିଛି ଉତ୍ତର ଅଛି ତୋ ପାଖରେ?
ନାଇଁ ନାଇଁ ଅଭି, ନାଇଁ, ଜମା ନାଇଁ। ୟାଙ୍କ କଥା ତମେ ଜମା ବି ଶୁଣନି। ତମେ ଜାଣିନ, ଇଏ ଜାଣି ଶୁଣି ଦୁର୍ଗା ବିରୁଦ୍ଧରେ ତମକୁ ଭଡ଼କଉଛନ୍ତି। ଆଉ ଯଦି ସତକୁ ସତ ଦୁର୍ଗା କିଛି ପ୍ରୋବ୍ଲେମରେ ଥାଏ, ତାହେଲେ ତାକୁ ପ୍ରୋବ୍ଲେମରେ ଇଏ ହିଁ ପକେଇଥିବେ। ହଁ, କାହିଁକି ନା ଆଜି ସକାଳେ ମୋତେ ସେ କିଚେନରେ ଧମକ ଦେଇକି ଆସିଥିଲେ। ଦେଖ ଅଭି, ମୁଁ ଏବେ ବି ତୁମକୁ କହୁଛି, ଇଏ କିଛି ନା କିଛି କରୁଛନ୍ତି, ଦୁର୍ଗାକୁ କିଛି ନା କିଛି ପ୍ରୋବ୍ଲେମରେ ପକେଇଛନ୍ତି ସେ।
ତ ଠିକ ଅଛି, ତୁ କହୁଛୁ ମୁଁ ଦୁର୍ଗାକୁ ପ୍ରୋବ୍ଲେମରେ ପକେଇଛି, ଏଇଆ ତ? ତ ଠିକ ଅଛି, ମୁଁ ଏଠି ବସିଲି, ତୋର ଯାହା କରିବାର କଥା କର, କିନ୍ତୁ ଗୋଟାଏ କଥା ମନେ ରଖ, ଯଦି ମୁଁ କିଛି ଭୁଲ କରିନି ବୋଲି ପ୍ରମାଣିତ ହେଇଗଲା ତାହେଲେ ତୋ ସ୍ତ୍ରୀ ଭୁଲ, ଏଇଟା ସ୍ୱୀକାର କରିବୁ?
ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।